ବହିଷ୍କାର ହେବା ପରେ ମୋକିମ୍ ରଖିଛନ୍ତି ପ୍ରତିକ୍ରିୟା। ସାମ୍ବାଦିକ ସମ୍ମିଳନୀ କରି ମହମ୍ମଦ ମୋକିମ୍ ପ୍ରତିକ୍ରିୟା ଦେଇଛନ୍ତି। ଦଳର ଭଲ ପାଇଁ ମୁଁ ଚିଠି ଲେଖିଥିଲି, କଂଗ୍ରେସରେ ସୁଧାର ଆଣିବି ବୋଲି ଭାବୁଥିଲି, ସୁଧାର ପରିବର୍ତ୍ତେ ମୋ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ତେବେ ମୋର ବିଚାରଧାରା କଂଗ୍ରେସ ସହ ଅଛି ବୋଲି ମହମ୍ମଦ ମୋକିମ୍ କହିଛନ୍ତି। କଂଗ୍ରେସର ବିଚାରଧାରାକୁ କେହି ଦୂରେଇ ପାରିବେନି। କଂଗ୍ରେସରେ ନ ରହିଲେ ବି ମୋର ଆଦର୍ଶ ବଦଳିବନି। ସମର୍ଥକଙ୍କ ସହ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନେବି। ସୋନିଆ ଗାନ୍ଧୀଙ୍କୁ ମୋ ମନ କଥା ଜଣାଇଥିଲି ବୋଲି ମହମ୍ମଦ ମୋକିମ୍ କହିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ମହମ୍ମଦ ମୋକିମ୍ ବହିଷ୍କାର ହେବା ପରେ ପ୍ରତିକ୍ରିୟା ରଖିଛନ୍ତି। ଏକଥା କହିଛନ୍ତି କି ଦଳର ଭଲ ପାଇଁ ଚିଠି ଲେଖିଥିଲି, ସୁଧାର ଆଣିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ସୁଧାର ପରିବର୍ତ୍ତେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏକଥା ବି କହିଛନ୍ତି ମହମ୍ମଦ ମୋକିମ୍ କି ତାଙ୍କ ବିଚାରଧାରା କଂଗ୍ରେସ ସହ ଅଛି ଏବଂ କଂଗ୍ରେସରେ ନ ରହିଲେ ବି ଆଦର୍ଶରେ କୌଣସି ପରିବର୍ତ୍ତନ ହେବ ନାହିଁ। ସମର୍ଥକଙ୍କ ସହ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି ମହମ୍ମଦ ମୋକିମ୍ କହିଛନ୍ତି। ସୋନିଆ ଗାନ୍ଧୀଙ୍କୁ ମୋ ମନ କଥା ଜଣାଇଥିଲି, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ ତାଙ୍କ ମନୋଭାବରେ, ତାଙ୍କ ବିଚାରଧାରାରେ। କଂଗ୍ରେସରୁ ବହିଷ୍କାର ହେବା ପରେ ମହମ୍ମଦ ମୋକିମ୍ ରଖିଛନ୍ତି ପ୍ରତିକ୍ରିୟା। ସାମ୍ବାଦିକ ସମ୍ମିଳନୀ କରି ମହମ୍ମଦ ମୋକିମ୍ ଲେଖିଛନ୍ତି, ଦଳର ଭଲ ପାଇଁ ଚିଠି ଲେଖିଥିଲି, ସମର୍ଥକଙ୍କ ସହ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନେବି। ସୋନିଆ ଗାନ୍ଧୀଙ୍କୁ ମନ କଥା ଜଣାଇଥିଲି, କଂଗ୍ରେସରେ ନ ରହିଲେ ବି ମୋ ଆଦର୍ଶ ବଦଳିବନି ବୋଲି ମହମ୍ମଦ ମୋକିମ୍ କହିଛନ୍ତି।
କଂଗ୍ରେସ ୟା ଉପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଯେଉଁ ବାକ୍ୟ ସବୁବେଳେ ସେ କୁହନ୍ତି ଡରୋ ମତ, ସେଇଥିରେ ଅନୁପ୍ରାଣିତ ହେଇ କଂଗ୍ରେସ ଦଳର ଭିତରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ଯାହାଦ୍ୱାରା ଦଳ ସାରା ଭାରତବର୍ଷରେ ଧୀରେ ଧୀରେ ଦୁର୍ବଳ ହୋଇଯାଉଛି ଏବଂ ଓଡ଼ିଶାରେ ମଧ୍ୟ 6 ଗୋଟି ନିର୍ବାଚନରେ ପରାଜୟ ବରଣ କରିଛି, ତାରି ଉପରେ ମୁଁ ମ୍ୟାଡ଼ାମ୍ ସୋନିଆଜୀଙ୍କୁ ଏକ ପତ୍ର ଲେଖି ସେଥିରେ ଯାହା କଡ଼ୁଆ ସଚ୍ ଥିଲା ତାହା ଜଣାଇଥିଲି ଏବଂ ସବୁ CWC ମେମ୍ବରକୁ ମଧ୍ୟ ଦେଇଥିଲି। ପରବର୍ତ୍ତୀ ଅବସ୍ଥାରେ ତା ପ୍ରେସ୍ରେ ପ୍ରକଟ ହେଲା। ମୁଁ ଧନ୍ୟବାଦ ଜଣାଇବି ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରେସ୍ ମିଡ଼ିଆ, କେବଳ ଓଡ଼ିଶାର ନୁହଁ ଜାତୀୟ ଗଣମାଧ୍ୟମକୁ ମଧ୍ୟ ଏ ପତ୍ରକୁ ଗୁରୁତର ସହ ନେଇ ସମସ୍ତେ ୟା ଉପରେ ଆଲୋଚନା କଲେ ଦୀର୍ଘ ସପ୍ତାହେ ଧରି। ତେଣୁ ମୋର ଯେଉଁ କଂଗ୍ରେସ ଦଳର ବିଚାରଧାରା, କଂଗ୍ରେସ ଦଳକୁ ସୁଧାରିବା ପାଇଁ ଉଦ୍ୟମ ଥିଲା, ତାହା ସର୍ବୋଚ୍ଚ ନେତୃତ୍ୱ ପାଖରେ ପହଞ୍ଚି ଆଲୋଚନା ପରିସରଭୁକ୍ତ ହେଇଛି। ତେଣୁ ମୁଁ ସେଥିରେ ଖୁସି ଅଛି ଯେ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ୟା ଉପରେ ନିଶ୍ଚିତ କାର୍ଯ୍ୟ ଗ୍ରହଣ କରିବ।
ସାର୍, ଆପଣ କହୁଥିଲେ କଂଗ୍ରେସକୁ ଗୋଟେ ଏଠି ମୋର ଲେଟର ର ଇଣ୍ଟେନସନ ହେଉଛି କଂଗ୍ରେସକୁ ଗୋଟେ ସର୍ଜରୀ ଦରକାର ଏବଂ ନିହାତି ଦରକାର ବୋଲି କହୁଥିଲେ, କିନ୍ତୁ କଂଗ୍ରେସର ହାଇକମାଣ୍ଡ ଏ ସର୍ଜରୀର ଅର୍ଥଟା ଗୋଟେ ବୋଧେ ବୁଝିପାରିଲେନି,
ଆପଣ ଦୀର୍ଘ ଦିନ ଧରି
ନାଇଁ, ଶୁଣନ୍ତୁ, ଅର୍ଥ ବୁଝିପାରିଛନ୍ତି ଏବଂ ମୁଁ ମଧ୍ୟ କହିସାରିଛି ଯେ ୟା ଉପରେ ନିଶ୍ଚିତ ରୂପେ ପରବର୍ତ୍ତୀ ଅବସ୍ଥାରେ ଦେଖିବେ ଆପଣ, ନ୍ୟାସନାଲ୍ ଲିଡରସିପ୍ରେ ଆଲୋଚନା ହେବ ଏବଂ ଗୋଟେ ହ୍ୟାଣ୍ଡେଲ୍ ଯେଉଁ ଦେବାର ଥିଲା କଂଗ୍ରେସର କାର୍ଯ୍ୟକାରିଣୀ କମିଟିକୁ, ସେ ହ୍ୟାଣ୍ଡେଲଟା ମୁଁ ଧରେଇ ଦେଇଛି ଯେ କେଉଁଠି ନା କେଉଁଠି ଏ ଉପରେ କେହି ମୁହଁ ଖୋଲି ପାରୁନଥିଲେ, ନିଶ୍ଚିତ ଆଲୋଚନା ହେବ।
କିନ୍ତୁ ଆପଣଙ୍କ ଉପରେ ଆକ୍ସନ ନେଲେ।
ମୁଁ କଂଗ୍ରେସ ମୋତେ ବହିଷ୍କୃତ କରିଛି, କଂଗ୍ରେସରୁ ମୁଁ ବହିଷ୍କୃତ ହେଇଛି ପ୍ରାଥମିକ ସଦସ୍ୟତାରୁ, କିନ୍ତୁ ମୋ ବିଚାରଧାରାରୁ କଂଗ୍ରେସ ଦୂରେଇ ପାରିବ ନାହିଁ। ମୋର ଯେଉଁ କଂଗ୍ରେସର ବିଚାରଧାରା ମୋ ମଧ୍ୟରେ ଅଛି, ଆମ ପରିବାର କଂଗ୍ରେସ ସହିତ ସଂଶ୍ଳିଷ୍ଟ ଥିଲେ, କଂଗ୍ରେସ ସହିତ ମୋତେ ଦୂରେଇ ଦେଇପାରେ, କିନ୍ତୁ ମୋ ମଧ୍ୟରୁ କଂଗ୍ରେସକୁ ଦେଇପାରିବନି କି ମୋ ବିଚାରଧାରାରୁ କଂଗ୍ରେସକୁ ଦୂରେଇ ପାରିବନି।
ସେପଟେ ସୋଫିଆଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ବାପା ମହମ୍ମଦ ମୋକିମ୍। ସୋଫିଆ କଂଗ୍ରେସରୁ ବିଧାୟିକା ଅଛନ୍ତି, ସେ ନିଜ ନିଷ୍ପତ୍ତି ନିଜେ ନେଇପାରିବେ, ଏହା ତାଙ୍କର ବ୍ୟକ୍ତିଗତ ସମସ୍ୟା, ଏଥିରେ ସୋଫିଆଙ୍କର କିଛି ଭୂମିକା ନାହିଁ ବୋଲି ମହମ୍ମଦ ମୋକିମ୍ କହିଛନ୍ତି।
ସୋଫିଆଙ୍କର କ'ଣ ବର୍ତ୍ତମାନ ରହିବ?
ଆର ଇମ୍ପାକ୍ଟ କିଛି ପଡ଼ିବ କି ଆପଣଙ୍କ ଉପରେ
ପ୍ରଭାବ ପଡ଼ିବନି ସୋଫିଆଙ୍କ?
ସୋଫିଆ କଂଗ୍ରେସ ଦଳର ବିଧାୟିକା ଅଛି ଏବଂ ତାର ୟା ସହିତ କିଛି ସମ୍ପୃକ୍ତି ନାହିଁ, ସେ ତାର କାର୍ଯ୍ୟକ୍ରମ ନିଜେ କରିବ।
ଆକ୍ସନଟା?
ଆପଣ ପୂର୍ବରୁ କହିଥିଲେ ମଧ୍ୟ କାର୍ଯ୍ୟକ୍ରମରେ ଯେ ଚିଠି ଲେଖିବା ବାବଦରେ ସୋଫିଆଙ୍କୁ ଜଣେଇ ନଥିଲେ, ତେଣୁ ଏବେ ଆଲୋଚନା ହେଲାଣି, ନିହାତି ଭାବେ ସେ କୋଉ ଭଳି ଷ୍ଟେଟ୍ ଅଫ୍ ମାଇଣ୍ଡରେ ଥିବେ, କ'ଣ?
ସେ ଚିଠିରେ ବି ଆପଣ ସୋଫିଆ ନାଁ ବି ମେନସନ୍ କରିଛନ୍ତି, ଯେଉଁ ଚିଠି ଆପଣ ଦେଇଥିଲେ।
ସେ କଂଗ୍ରେସ ଦଳର ବିଧାୟିକା ଅଛି, ଯଦି ବିଧାୟିକା ଅଛି ତା ନିଜର ଚିନ୍ତା କରିବା ଶକ୍ତି ଅଛି। ତେଣୁ ୟା ଭିତରେ ଦୟାକରି, ଯେହେତୁ ମୁଁ ପ୍ରଥମରୁ କହିଥିଲି ଯେ ୟା ଭିତରେ କାହାକୁ ମୁଁ ସଂଶ୍ଳିଷ୍ଟ କରିନାହିଁ, ମୁଁ ବ୍ୟକ୍ତିଗତ ଭାବରେ ଲେଖିଥିଲି ଚିଠି ଏବଂ ଯାହା ବି ହେବ ବ୍ୟକ୍ତିଗତ ଉପରେ, ବ୍ୟକ୍ତିଗତ ଭାବରେ ମୋ ଉପରେ ହେବ। ତେଣୁ ମୁଁ ସେଥିପାଇଁ କାହାକୁ ଏଥିରେ ସଂଶ୍ଳିଷ୍ଟ କରିବାକୁ ଚାହୁଁନାହିଁ। ମୋର ଯେଉଁମାନେ ୱେଲ୍ ୱିଶର ଅଛନ୍ତି, ମୁଁ ସମସ୍ତ କଥା ବି କହୁନି, ଯେଉଁମାନେ ମୋର ୱେଲୱିସର ଅଛନ୍ତି, ଯେଉଁମାନେ ମୋତେ ପରାମର୍ଶ ଦିଅନ୍ତି, ଆଜିକା ଘଟଣା ପରେ କ'ଣ ପରାମର୍ଶ ତାଙ୍କଠୁ ମୁଁ ଗ୍ରହଣ କରିବି।
ସାର୍,
ସୋଫିଆଙ୍କର କ'ଣ ବର୍ତ୍ତମାନ ରହିବ?
ଆର ଇମ୍ପାକ୍ଟ କିଛି ପଡ଼ିବ କି ଆପଣଙ୍କ ଉପରେ
ପ୍ରଭାବ ପଡ଼ିବନି ସୋଫିଆଙ୍କ?
ସୋଫିଆ କଂଗ୍ରେସ ଦଳର ବିଧାୟିକା ଅଛି।
ଆକ୍ସନଟା?